ଆଜି ଆମେ ଡିସ୍କସନ୍ କରିବା ଏକ ନୂଆ ଯୋଜନା, ଯାହା ନାଁ ହେଉଛି କ'ଣ? ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଠିକ୍ ଅଛି। ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଏଇ ଯୋଜନାର ମୂଳ ଲକ୍ଷ୍ୟ କ'ଣ କି ଆକ୍ଚୁଆଲି ସରକାରଙ୍କର ମୂଳ ଲକ୍ଷ୍ୟ କ'ଣ ଏବଂ ଆମକୁ କ'ଣ ସବୁ ବେନିଫିଟ୍ ମିଳିବ। ଯେମିତି କହୁଛେ ଆମକୁ କେତେ ଟଙ୍କା ଲୋନ୍ ମିଳିବ, ଠିକ୍ ଅଛି, ସବସିଡ଼ି କେତେ ଟଙ୍କା ମିଳିବ, ଆଉ କ'ଣ କି ଗାଈ ଗୁହାଳ ପାଇଁ କେତେ ରହିବ, ଗାଈ ପାଇଁ କେତେ ରହିବ, ଆଉ କେତେଟା ଗାଈ ପାଇଁ ପଇସା ମିଳିବ, ଠିକ୍ ଅଛି, ଗୁହାଳ ପାଇଁ କେତେ ମିଳିବ, ଠିକ୍ ଅଛି। ଏସବୁ ପରେ ଆମେ ଜାଣିବା କି ଆର ଏଲିଜିବିଲିଟି କେଉଁମାନେ କେଉଁମାନେ, ଠିକ୍ ଅଛି, ଆଉ ଆକୁ କେମିତି ଆପ୍ଲାଏ କରିବା, ଠିକ୍ ଅଛି। ଭିଡ଼ିଓରେ ମୁଁ ପୁରା ଡିସ୍କସନ୍ କରିବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ବାସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ବେଲ୍ ବଟନଟିକୁ ଅନ୍ କରିଦିଅ। ଚାଲନ୍ତୁ ଭିଡ଼ିଓକୁ ଡିସ୍କସନ୍ କରିବା। ଆଚ୍ଛା ଚାଲ, କି ସରକାରଙ୍କ ମୂଳ ଲକ୍ଷ୍ୟ ହେଉଛି କ'ଣ କି ସରକାରଙ୍କ ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାର ମିଲ୍କ ପ୍ରଡକ୍ସନକୁ କେମିତି ଆସନ୍ତା 5 ବର୍ଷ ମଧ୍ୟରେ କେମିତି ଡବଲ୍ କରିପାରିବା, ଠିକ୍ ଅଛି। ଆଉ ଏହାଦ୍ୱାରା କ'ଣ ଯୋଜନା ରଖିଛନ୍ତି କି ଅନଏମ୍ପ୍ଲୟମେଣ୍ଟକୁ କେମିତି କମ୍ କରିବା ଆଉ ରୁରାଲ ଇକୋନୋମିକୁ କେମିତି ବୁଷ୍ଟ ମିଳିବ, ଠିକ୍ ଅଛି, ଆଉ କୃଷକ ଭାଇମାନଙ୍କର ଆୟରେ କେମିତି ବୃଦ୍ଧି କରିପାରିବା, ଆଉ ଏହି ସହଯୋଗରେ ମହିଳାମାନଙ୍କୁ ଏବଂ SHG ଗ୍ରୁପମାନଙ୍କୁ ଏହି ଯୋଜନାର ସାହାଯ୍ୟରେ କେମିତି ସେମାନଙ୍କୁ ସଶକ୍ତ କରାଇପାରିବ, ଏହା ହେଉଛି ସରକାରଙ୍କର ମୂଳ ଲକ୍ଷ୍ୟ, ଠିକ୍ ଅଛି। ଏଥିପାଇଁ କ'ଣ କରିଛନ୍ତି ସରକାର କି 1423 କୋଟି ଟଙ୍କା ବଜେଟ୍ ଘୋଷଣା କରିଛନ୍ତି, ଠିକ୍ ଅଛି। ଏବଂ ଟାର୍ଗେଟ୍ କେତେ କି 15 ଲକ୍ଷ କୃଷକଙ୍କୁ କେମିତି ବେନିଫିଟେଡ଼ ହୋଇପାରିବ, ଏ ଉପରେ ସରକାରଙ୍କର ମୂଳ ଲକ୍ଷ୍ୟ, ଠିକ୍ ଅଛି। ଚାଲ ଆର ଏଲିଜିବିଲିଟି ଏବଂ ଆର ପ୍ରୋସିଜର ଡିସ୍କସନ୍ କରିବା। ଚାଲ ଆର ଏଲିଜିବିଲିଟି ପ୍ରକ୍ରିୟା କ'ଣ କି ଦେଖ କି ଏଟଲିଷ୍ଟ କ'ଣ ଥିବ କି ଫାର୍ମର ପାଖରେ ଗୋଟେ ଗାଈ ଥିବ କ'ଣ ଥିବ କି 5ଟାରୁ କମ୍ ଥିବ, ଠିକ୍ ଅଛି। ଏଇଟା ହେଉଛି ତାର ଏଲିଜିବିଲିଟି। ଆଉ କ'ଣ କ'ଣ ତା ପାଇଁ ଡକୁମେଣ୍ଟ ଦରକାର କି ଆଧାର କାର୍ଡ଼ ଦରକାର, ଠିକ୍ ଅଛି। ଆଉ କ'ଣ ଦରକାର କି ଲ୍ୟାଣ୍ଡ ରେକର୍ଡ଼ ଦରକାର, ମତଲବ ଜମିର ପଟ୍ଟା ଦରକାର। ଆଉ କ'ଣ ବ୍ୟାଙ୍କ ପାସବୁକ୍, ଆଉ ଯଦି ଯେଉଁମାନେ SC ST ହେଇଥିବେ ନା ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ OBC ପାଇଁ କିଛି ଦରକାର ନାହିଁ, ଠିକ୍ ଅଛି। ଆଉ OBC ପାଇଁ କିଛି ଦରକାର ନାହିଁ। ଆଉ କ'ଣ କି ଟ୍ରାନ୍ସଜେଣ୍ଡର ହେଇଥିବେ ତ ନ୍ୟାସନାଲ୍ ପୋର୍ଟାଲ ଟ୍ରାନ୍ସଜେଣ୍ଡର ପର୍ସନରେ ତାଙ୍କର ନାଁ ଥିବାର ଅଛି। ଆଉ କ'ଣ ଯେଉଁମାନେ ଯେଉଁ ଡିଜାବିଲିଟି ଥିବ ନା ସେମାନଙ୍କୁ ତ 40%ରୁ ଅଧିକ ହେଇଥିବ, ଆଉ 70%ରୁ ସେମାନଙ୍କୁ 70%, 40%ରୁ 70% ଭିତରେ ଥିବାକୁ ପଡ଼ିବ। ଦେଖ ଆକୁ ଆପ୍ଲାଏ କେମିତି କରିପାରିବେ? ଆକୁ ଅଫଲାଇନ୍ରେ ବି ଆପ୍ଲାଏ କରିପାରିବ, ଯଦି ଆର PDF ବି ଅଛି ଏନେକ୍ସର 1ରେ ଆପଣ ଭରି ବି ଦେଇପାରିବେ, ନହେଲେ ଯେଉଁ ଅନଲାଇନ୍ରେ ଅଛି ଗୋ ସୁଗମ ପୋର୍ଟାଲ ଯାଇକିନା ମୁଁ ଆପଣଙ୍କୁ ଡିଟେଲ୍ ଭିଡ଼ିଓରେ ଦେଖେଇ, ଖାଲି ମୁଁ ଟିକେ ଡିସ୍କସନ୍ କରିଦେଉଛି, ଠିକ୍ ଅଛି। ଆକୁ ନେଇକିରି ଆମର ଯେଉଁ ଅଛନ୍ତି ନା ବ୍ଲକ୍ ଭେଟନାରୀ ଅଫିସର, ତାଙ୍କୁ ନେଇକି ସବମିଟ୍ କରିବ, ଠିକ୍ ଅଛି। ତାପରେ କ'ଣ କି ଏଇଟା କ'ଣ କି ୱାନ୍ ଇଣ୍ଡିଭିଜୁଆଲ ପର ହାଉସ୍ ହୋଲ୍ଡ, ମତଲବ ଘରକୁ ଜଣେ ହିଁ ଇଲିଜିବଲ୍ ହେଇପାରିବ। ଆଉ କ'ଣ ସେ ଚାହିଁଲେ 3 ବର୍ଷ ପରେ ହିଁ ତାକୁ ଆଉ ଥରେ ଆପ୍ଲାଏ କରିପାରିବ। ଦେଖ ଏଥିରେ କ'ଣ ହେଉଛି କି ତୁମକୁ ସେଡ୍ କନଷ୍ଟ୍ରକ୍ସନ୍ ମତଲବ ଗୁହାଳ ବନା ଆଉ ୱିଥାଉଟ୍ ଗୁହାଳ ଦୁଇଟା ଅପସନ୍ ମିଳୁଛି, ଦୁଇଟା ଅପସନ୍ରେ ଦୁଇଟା ଅପସନ୍ ଅଛି ଯେଉଁଟା ବି ତମେ ଚୁଜ୍ କରିପାରିବ, ଠିକ୍ ଅଛି। ଯଦି ତମେ ଲ୍ୟାଣ୍ଡ ଡିଟେଲ୍ସ ଦେଲ ନା ତ ତାହେଲେ ତମକୁ କ'ଣ କନସିଡର କରାହେବ କି ତମେ ସେଡ୍ ଚାହୁଁନ, ଠିକ୍ ଅଛି। ଚାଲ ଦେଖ ଏଥିରେ କ'ଣ ଅଛି କି ଯିଏ ଫାଷ୍ଟ ଭଲ ତାକୁ ଫାଷ୍ଟ ପ୍ରିଫରେନ୍ସ ଦିଆହେବ। ତାପରେ କ'ଣ ଦେଖ କି 70% ସବସିଡ଼ି ଯଦି କ୍ୟାଟେଗୋରୀ ତମକୁ ଯଦି ମିଳିଲା ନା ତ ତମକୁ କ'ଣ କି ତମେ କ୍ୟାଟେଗୋରୀ ଥିଲେ ମଧ୍ୟ ତମକୁ କି ଏଜ୍ ଏ ଜେନେରାଲରେ ତମକୁ ସିଲେକ୍ସନ୍ କରାହେଇଯିବ, ଠିକ୍ ଅଛି। ଆଉ କ'ଣ କି ତମର କି ମିନିମମ୍ ତମର କି 50% ହିଁ ତମର କୋଟା ଦିଆହେଇପାରେ, ଆଉ 50% ଜେନେରାଲ ପାଇଁ ରହିବ। ଯଦି ଭାବ ଏଥର ଯଦି ତମକୁ ମିଳିଲା ନା ତ କ'ଣ ତମ ନାଁଟା ଆରଥର ପାଇଁ ଆରଥରକୁ ତମ ସିଲେକ୍ସନ୍ ହେଇପାରିବ। ଆଚ୍ଛା, ଏଇଠି ଦେଖ ତମକୁ କ'ଣ ମିଳୁଛି କି ତମକୁ ସେଡ୍ ମତଲବ ଯେଉଁ ଗୁହାଳ ମିଳିବ, ତା ସହିତ ଗାଈ ଦୁଇଟା ମିଳିବ, ଗାଈ ଦୁଇଟା ପାଇଁ ପଇସା ମିଳିବ। ତ ଗୁହାଳ ପାଇଁ କେତେ ମିଳିବ କି 50,400। ତ କେତେ ହେଇଥିବା ଦରକାର ସେଡ୍ଟା? 120 ସ୍କୋୟାର ଫିଟ୍ରେ ହେଇଥିବାକୁ ପଡ଼ିବ। ଆଉ ତମକୁ କ'ଣ କି ଦୁଇଟା ଗାଈ ପାଇଁ ମତଲବ ଦୁଇଟା ଗାଈ ଆଉ ଦୁଇଟା ଯେଉଁ ବାଛୁରୀ ରହିଲା ପରେ ତମକୁ ଜାଗା ଥିବା ଦରକାର। ଆଉ କ'ଣ ତମକୁ ଦୁଇଟା ମତଲବ ଶଙ୍କର ମିଲ୍କ କାଉ ମତଲବ ଶଙ୍କର ଜାତୀୟ ଇଏ ମିଳିବାକୁ ପଡ଼ିବ। ତ କ'ଣ ହେଇଥିବ ମତଲବ ଆଟଲିଷ୍ଟ ସେ 10 ଲିଟର କ୍ଷୀର ଦେଉଥିବାକୁ ପଡ଼ିବ। ଆଉ ଗୋଟେ ପର ଗାଈ ପଛେ ତମକୁ କେତେ ମିଳିବ? 90,000 ଟଙ୍କା। ଦୁଇଟା ଗାଈ ପ୍ରତି ତମକୁ 1,80,000 ମିଳିବ। ଆଉ ଟୋଟାଲ ୟୁନିଟ୍ କଷ୍ଟ କେତେ ରହିବ କି ଏପଟେ 50,400, ଇଏ 1,80,000, ତ ତମକୁ ମିଳିବ କେତେ? 2,30,000, ଠିକ୍। ତାପରେ କ'ଣ କି 70% କ'ଣ ଅଛି କି SC ST ଆଉ PWD ଆଉ ୱିମେନ୍ ଆଉ ଟ୍ରାନ୍ସଜେଣ୍ଡର, ଠିକ୍ ଅଛି, ଏତିକି ପାଇଁ ହିଁ ଛାଡ଼ ଅଛି 70%। ଆଉ ଯେଉଁମାନେ ଜେନେରାଲ ହେଇଥିବେ ସେମାନଙ୍କ ପାଇଁ କ'ଣ ଅଛି କି 60%ର ଛାଡ଼ ଅଛି। ଦେଖ ଯେଉଁମାନେ କି ଗୁହାଳ ବା ସେଡ୍ ପାଇଁ ଆପ୍ଲାଏ କରିଥିବେ ନା ତ ସେମାନଙ୍କୁ କେତେ ମିଳିବ କି 1,61,280। ମତଲବ ସେମାନେ କ'ଣ ହେଇଥାଏ କି SC ST ଆଉ ୱିମେନ୍ ଆଉ ସେ ଯେଉଁ ଡିଜାବିଲିଟି ଯେଉଁମାନେ ଥିବେ ଆଉ ଟ୍ରାନ୍ସଜେଣ୍ଡର ହେଇଥିବେ, ଠିକ୍ ଅଛି। ଯଦି ଜେନେରାଲ କ୍ୟାଟେଗୋରୀରେ ଥିବ ତ ₹1,38,240 ପର୍ଯ୍ୟନ୍ତ ତମକୁ କ'ଣ ମିଳିବ କି ସବସିଡ଼ି ମିଳିବ। ଦେଖ ଯଦି ତମେ କ'ଣ କରିଥିବ କି ଗୁହାଳ ପାଇଁ ଯଦି ଆପ୍ଲାଏ ମତଲବ ଅପସନ୍ରେ ଟିକ୍ କରିନଥିବ ତ ତମକୁ କେତେ ମିଳିବ? ଯଦି ତମେ SC ST women ଆଉ ଟ୍ରାନ୍ସଜେଣ୍ଡର ହେଇଥିବ ତମକୁ କେତେ ମିଳିବ? 1,26,000 ପର୍ଯ୍ୟନ୍ତ। ଆଉ ଯଦି ଜେନେରାଲ କ୍ୟାଟେଗୋରୀ ହେଇଥିବ 1,08,000 ପର୍ଯ୍ୟନ୍ତ। ଆମେ ଜାଣିଛୁ କି ଟ୍ରାନ୍ସଜେଣ୍ଡର ଏମାନଙ୍କ ପାଇଁ କେତେ ଅଛି କି 70%, ଆଉ ଏମାନଙ୍କ ପାଇଁ କେତେ ସବସିଡ଼ି ଅଛି କି 60%। ଆଉ ଏଇଠି କ'ଣ ତମକୁ 40% ପେ କରିବାକୁ ପଡ଼ିବ, ଏଇଠି 30% ପେ କରିବାକୁ ପଡ଼ିବ, ଠିକ୍ ଅଛି।
ଦେଖ, ଇଏ ହେଉଛି କ'ଣ କି ତମର ଯେଉଁ ଅଫଲାଇନ୍ ଫର୍ମଟା, ଏଇଠି ତମର ଫଟୋଗ୍ରାଫ ରହିବ। ଏଇଠି ଇଏ କ'ଣ ରହିବ କି ତମର ଚିଫ୍ ଡାଇରେକ୍ଟର, ମତଲବ କେଉଁ ଜିଲ୍ଲାରେ ତମେ ଲେଖିବ। ଏଇଠି ନାଁ ରହିବ, ଏଇଠି ବାପାଙ୍କ ବା ଫାଦର ନେମ୍ ରହିବ, ଏଇଠି ଆଧାର ନମ୍ବର ରହିବ, ଏଇଠି ତମର କ୍ୟାଟେଗୋରୀ କ'ଣ, SC, ST ବା କ'ଣ କି ତମର ଏଜ୍ କେତେ ଆଉ ମେଲ୍ ନା ଫିମେଲ୍ ଲେଖିବ, ଠିକ୍ ଅଛି। ଏଇଠି ତମ କାମ କ'ଣ କରୁଛ, ଅକ୍ୟୁପେସନ୍ କ'ଣ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ତମର ଫ୍ୟାମିଲି ମେମ୍ବର କେତେ, ଠିକ୍ ଅଛି। ଆଉ ତମର ଏବେ କେଉଁଠି ରହୁଛ, ରେସିଡେନ୍ସିଆଲ ଆଉ ପରମାନେଣ୍ଟ କେଉଁଠି ରହୁଛ, ଠିକ୍ ଅଛି। ମୋବାଇଲ ନମ୍ବର ଲେଖିବ, ଠିକ୍ ଅଛି। ଆଉ ଯଦି ତମେ ଗୁହାଳ ଚାହୁଁଛ, ସେଠି ଚାହୁଁଛ, ଏଠି ଟିକେ ୟେସ୍ କରିବ କିମ୍ବା ନୋ କରିବ, ଠିକ୍ ଅଛି। ଆଉ କ'ଣ କେଉଁ ଜାଗାରେ ତମେ କରିବାକୁ ଚାହୁଁଛ, ଠିକ୍ ଅଛି, ଏଠି କରିବ। ଆଉ କେତେ ବର୍ଷର ତମର ଗାଈ ପାଳିବାର ଏକ୍ସପିରିଏନ୍ସ ଅଛି, ଆନୁଆଲ୍ ଇନକମ୍ କେତେ, ଠିକ୍ ଅଛି। ତାପରେ କ'ଣ କି କେଉଁଠୁ ତମେ ସେ ଯେଉଁ ପଶୁ ଜନ୍ତୁ ରଖିଛ କି ଦେଶୀ କି କ'ଣଟା, ସେଟା ଜଣେଇବ ଏଠି, ଠିକ୍ ଅଛି। ଏସବୁ ଫର୍ମ ଭରିକି ତମେ ଅଣ୍ଡରଟେକିଂ ଲେଖିକି ଏଠି ସାଇନ୍ କରିକି ଡେଟ୍ ଆଉ ପ୍ଲେସ୍ ଲେଖିକି ସେଟା ଅଫଲାଇନ୍ରେ ବି ଦେଇପାରିବ। ବଟ୍ ଯେଉଁମାନେ କ'ଣ କି ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ କ'ଣ କରିବ କି ସୁଗମ ଯେଉଁ ତ ଗୁଗଲରେ ଯାଇକି କ'ଣ ଲେଖିବ କି ସୁଗମ ପୋର୍ଟାଲ ଲେଖିବ, ଠିକ୍ ଅଛି। ତ ସୁଗମ ପୋର୍ଟାଲ ଆସିଲା ପରେ ଏଇଠି ଆସିବ କ'ଣ କି ଲଗଇନ୍। ଲଗଇନ୍ ଯେତେବେଳେ କରିବ ନା, ତ ଲଗଇନ୍ ତ ତମର ଇଏ ନଥିବ, ତ ତା ଆଗରୁ ତମକୁ କ'ଣ କରିବ, ସେଠି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିବାକୁ ହେଲେ କ'ଣ କରିବ କି ତମ ନାଁ, ଯେଉଁ ନାଁ ଥିବ ନା ଆଧାରରେ, ତାପରେ କ'ଣ ଏଇଠି ଇମେଲ୍ ID ଦେବ, ଏଇଠି ମୋବାଇଲ ନମ୍ବର ଦେବ, ତାପରେ ନିଜର ଆଡ୍ରେସ୍ ଦେବ, ଠିକ୍ ଅଛି। ତାପରେ ତମର ଗୋଟେ ପାସୱାର୍ଡ଼ ତମ ମନରେ ଇଏ ଦେବ, ତାପରେ ଆଉ ଥରେ ସେମ୍ ପାସୱାର୍ଡ଼ଟି ଏଇଠି ଦେବ, କରିକି ତାପରେ କ'ଣ କରିବ, ରେଜିଷ୍ଟ୍ରେସନ କରିବ। ଆଚ୍ଛା, ରେଜିଷ୍ଟ୍ରେସନ କଲା ପରେ ନା କ'ଣ ଆସିବ କି ତମକୁ OTP ଆସିବ ମୋବାଇଲ ନମ୍ବର, ଠିକ୍ ଅଛି। ତାପରେ OTP ଦେଲା ପରେ ତାପରେ ଏଠି ଭେରିଫାଇ କରିବ। ଭେରିଫାଇ କଲା ପରେ କ'ଣ କରିବ, ଫିର ଲଗଇନ୍ କରିବ। ଲଗଇନ୍ କଲା ପରେ ଏଠି ମୋବାଇଲ ନମ୍ବର ଦେବ, ଏଠି ପାସୱାର୍ଡ଼ ଦେବ, ତାପରେ ଯେଉଁ କ୍ୟାପଚା କୋଡ଼ ଅଛି ନା, ଏଠି କ୍ୟାପଚା କୋଡ଼ କରିକି ତାପରେ କ'ଣ କରିବ, ସାଇନ୍ ଇନ୍ କରିବ। ସାଇନ୍ ଇନ୍ କଲା, ଦେଖ, ସାଇନ୍ ଇନ୍ କଲା ପରେ ନା ତମକୁ ଏମିତି ଆସିବ ଡ୍ୟାସବୋର୍ଡ଼, ସ୍କିମ୍ ଆଣ୍ଡ ସର୍ଭିସ୍, ଆଉ କ'ଣ ଟ୍ରାକ୍ ଷ୍ଟାଟସ୍ ଆଉ ଗ୍ରିଭେନ୍ସ କରିକି ଆସିବ। ତ ତମେ କ'ଣ କରିବ, ଚୁଜ୍ କରିବ କି ଏ ଅପସନ୍ଟା ଚୁଜ୍ କରିବ, scheme and service। Scheme and service choose କଲା, ସ୍କିମ୍ ଆଣ୍ଡ ସର୍ଭିସ୍ ଚୁଜ୍ କଲା ପରେ ତମକୁ କ'ଣ ଦେଖାଯିବ? ଏଇଠି ଦେଖ, ଏଇଠି ଏମିତି ଦେଖାଯିବ କ'ଣ, ସେ ଫାଷ୍ଟ ପେଜ୍ରେ ଆଗ ଦେଖାଯିବ, ଗୋ ପାଳନ ଯୋଜନା କହି ଦେଖାଯିବ। ଏଇଠି କ'ଣ ଅଛି କି ଆପ୍ଲାଏ ଅଛି ଆଉ ଗାଇଡ଼ଲାଇନ୍ସ ଅଛି। ତମେ ଯଦି ପଢ଼ିବାକୁ ଚାହିଁବ, ତା ଗୋଟେ PDF ଅଛି, ପଢ଼ିବ, ନହେଲେ ମୁଁ ଆ ଭିତରେ ଆଟାଚ୍ କରିଦେଇ ସେ PDFଟା ତମେ ପଢ଼ିପାରିବ, ଠିକ୍ ଅଛି। ତ ଫାଷ୍ଟ କ'ଣ କରିବ କି ଆପ୍ଲାଏରେ ସେ କ୍ଲିକ୍ କରିବ। କି କ୍ଲିକ୍ କଲା ପରେ କ'ଣ ଆସିବ କି ସେ ଯେଉଁ ଏଇଠି ଅଛି ଫାର୍ମର ଇନଫର୍ମେସନ୍, ଏଇଠି କ'ଣ କରିବ କି ଆଧାର ନମ୍ବର ଦେବ। ଆଧାର ନମ୍ବର ଦେଇ ସାରିଲା ପରେ କ'ଣ ଆସିବ, ଭେରିଫାଇ କରିବ। ଭେରିଫାଇରେ ତମ ନାଁ ଏଇଠି ପଳେଇ ଆସିବ, ଠିକ୍ ଅଛି। ତାପରେ ଇମେଲ୍ ID ଦେବ, ତାପରେ ମୋବାଇଲ ନମ୍ବର ଦେବ। ଏଇଠି ଫିମେଲ୍, ମେଲ୍, ଟ୍ରାନ୍ସଜେଣ୍ଡର, ତ ଯେଉଁଟା ତମେ ଇଏ ଥିବ ସିଲେକ୍ଟ କରିବ। ତାପରେ DOB ଦେବ, ମତଲବ ଡେଟ୍ ଅଫ୍ ବାର୍ଥ ଦେବ। ତାପରେ କ୍ୟାଟେଗୋରୀରେ ଜେନେରାଲ OBC ପାଇଁ ଗୋଟେ ଅଛି, ଠିକ୍ ଅଛି। ଜେନେରାଲ OBC, ନହେଲେ ଯଦି SC, ST ଥିଲେ ହିଁ ତମକୁ ଫାଇଦା ଅଛି। ଆଉ ଜେନେରାଲ OBC ପାଇଁ ଗୋଟେ, କିଛି ଅଲଗା ନାହିଁ, ଠିକ୍ ଅଛି। ଆଉ ତଳକୁ ଯିବ ନା, ସେ ତଳକୁ ଗଲା। ଆଚ୍ଛା, ଏଠି ଭେରିଫାଇ କଲା ପରେ ତମକୁ କ'ଣ ଆସିବ କି OTP ଆସିବ, ହେଲା, ଠିକ୍ ଅଛି। କି ଆଧାରର OTP ଦେଲା ପରେ ତମ ନାଁଟା ତା ସହ ପଳେଇ ଆସିବ। ଆଚ୍ଛା, ନାଁଟା ଆସିଲା ପରେ କ'ଣ କି ଏଠି ତମର ବାପାଙ୍କ ନାଁ ଯେମିତି ଲେଖିବା କଥା ଲେଖିବ। ଏଠି ତମର ନିଜର ଫଟୋ ଚୁଜ୍ କରିବ, ଠିକ୍ ଅଛି। ଆଉ ତାପରେ କ'ଣ କି ଏଠି ତମର ଡିଷ୍ଟ୍ରିକ୍ଟ ଦେବ, କେଉଁ ଜିଲ୍ଲା ତମର, ବ୍ଲକ କୋଉଟା, ଠିକ୍ ଅଛି, ଗ୍ରାମ ପଞ୍ଚାୟତ କୋଉଟା, ତାପରେ ଭିଲେଜ କ'ଣ, ତାପରେ କ'ଣ ନିଜର ଆଡ୍ରେସ୍ ଲେଖିବ। ଆଡ୍ରେସ୍ ଲେଖିଲା ପରେ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍। ଏଇଟା ମୁଁ ଛୋଟରେ ଇଏ କରିକି କରିଦେଇଛି। ଏଇଠି ତମର ଅଲରେଡ଼ି ନାଁ ଆସୁଥିବ, ଠିକ୍ ଅଛି। ଏଠି ନାଁ ଆସୁଥିବ। ବାକି ସବୁ ଯେତେବେଳେ ଫର୍ମ ଇଏ କଲା ପରେ ତାପରେ କ'ଣ ହେଇଯିବ କି ନେକ୍ସଟ ପେଜକୁ ପଳେଇବ। ଦେଖ, ଏଇଠି ତମକୁ ପଚାରିବ କ'ଣ, ଏତିକି ହେଲା ପରେ ତାପରେ ତମକୁ ଏଇଠି କ'ଣ ଆସିବ କି କ'ଣ ଆସିବ କି ଅପସନ୍ ଫର୍ ସେଡ୍, ମତଲବ ଗୁହାଳ ଚାହୁଁଛ କି? ଯଦି ୟେସ୍ କରିବ ତ କ'ଣ ହେଇଛି, ମୁଁ ଏଇଠି ଇଏ କରିଦେଇଛି। ଏଇଠି କ'ଣ କି ଲ୍ୟାଣ୍ଡ ଆଭେଲେବଲ୍ ରହିବାକୁ ପଡ଼ିବ, ୟେସ୍ କରିବାକୁ ପଡ଼ିବ, ଠିକ୍ ଅଛି। ଯଦି ନାହିଁ ତ କ'ଣ କରିବାକୁ ପଡ଼ିବ? ଲ୍ୟାଣ୍ଡ ଅନ୍ ଲିଜ୍ରେ ୟେସ୍ କରିବାକୁ ପଡ଼ିବ। ଲ୍ୟାଣ୍ଡ ଅନ୍ ତାପରେ କ'ଣ ଆସିବ? ଯଦି କ'ଣ କଲ, ଯଦି ୟେସ୍ କଲ, ଦେଖ ମୁଁ ଏଇଟା ଆଉ ଗୋଟେ ନେଇକି କରିଛି, ତ କ'ଣ କରିବାକୁ ପଡ଼ିବ ଏଇଠି? ତମେ କ'ଣ କରିବାକୁ ପଡ଼ିବ କି ତମର ତହସିଲ କୋଉଟା, ରେଭେନ୍ୟୁ ସାର୍କିଲ୍ କ'ଣ, ଯେଉଁ RI ଯେଉଁ ଇଏ ଅଛି, ଆଉ ଭିଲେଜର ନାଁ କ'ଣ, ଖାତା ନମ୍ବର କେତେ, ଠିକ୍ ଅଛି, ପ୍ଲଟ୍ ନମ୍ବର କେତେ, ଏରିଆ ହେକ୍ଟର, ଏଇଟା ସବୁ ଇଏ କଲା ପରେ ତାପରେ କ'ଣ କରିବ? ଯେତେବେଳେ ଗେଟ୍ ଏରିଆ ମାରିବ ନା, ତ ତମର ଡାଇରେକ୍ଟ ଏଠି ନାଁ ପଳେଇ ଆସିବ, ନାଁରେ ହିଁ କ୍ଲିକ୍ କରିବ। ତାପରେ ଲ୍ୟାଣ୍ଡ ଅନ୍ ଲିଜ୍ରେ ନୋ କରିବ। ତମର ଯଦି ନିଜର ଅଛି ତ ଦେନ୍ ୟେସ୍ କରିବ। ଯଦି ନାହିଁ, ଆଉ କେଉଁ ଲିଜ୍ରେ ଯଦି କରୁଛ, ଦେନ୍ ସେଟାକୁ ୟେସ୍ କରିବ ଲ୍ୟାଣ୍ଡ ଅନ୍ ଲିଜ୍କୁ। ତାପରେ ଏଠି କ'ଣ କରିବ? ଯଦି ଏକ୍ସପିରିଏନ୍ସ ମାଗିଛି ତ experience do you have previous, ମତଲବ ୟେସ୍ କରିବ କି। ତାପରେ ତମେ କେଉଁ ଗାଈ ପାଳିଥିଲ, ଠିକ୍ ଅଛି। ତାପରେ ଏଠି କ'ଣ ଲେଖିବ? ଆମେ ପଢ଼ିଥିଲେ ଏଲିଜିବିଲିଟି କ'ଣ କି ଲେସ୍ ଦେନ୍ 5ରୁ ଥିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଏଠି କ'ଣ କି କେତେ ବର୍ଷ ହେଲା ତମେ କରୁଛ, ତ ମୋର୍ ଦେନ୍ 5 ତମ ଇଚ୍ଛାରେ ତମେ ଲେଖିପାରିବ, 1-2 years, more than 5 years। ତାପରେ ଏଇଠି କ'ଣ ଲେଖିବ କି ମୋଡ୍ ଅଫ୍ ଇଣ୍ଡକ୍ସନ୍ କ'ଣ ଲେଖିବ କି ଆଉଟ୍ ଅଫ୍ ଷ୍ଟେଟ୍ ଲେଖିବ, ଠିକ୍ ଅଛି। ଏଇଠି କ'ଣ କରିବ କି ତମର ଏଇଠି ତମକୁ ସେ ଯେଉଁ ଇଏ ଆସିବ ନା, ସବସିଡି ଆସିବ ନା, ତ ତା ପାଇଁ ହେଲେ କ'ଣ କରିବ? ତମେ ଯେଉଁ ବ୍ୟାଙ୍କରେ ଥିବ ନା, ତାର IFSC code ଦେବ, ଆଉ କ'ଣ ବ୍ୟାଙ୍କ ନେମ୍ ଆଉ ବ୍ରାଞ୍ଚ ନେମ୍ କୋଉଟା, ଆଉ ତମ ଆକାଉଣ୍ଟ ନମ୍ବର କ'ଣ, ଆଉ ଆକାଉଣ୍ଟ ଯେଉଁ ଆକାଉଣ୍ଟ ଅଛି ତା କାହା ନାଁରେ ଅଛି ସେଟା ଦେବ। ଆଚ୍ଛା, ସବୁ ଦେଲା ପରେ ତାପରେ କ'ଣ IFSC code ଦେଲ, bank name, bank branch name, account number, account holder name ଦେଲା ପରେ ତାପରେ କ'ଣ କରିବ? ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବ। ଦେଖ, ଫାର୍ମର ଇନଫର୍ମେସନ୍ ହେଇଗଲା, ତାପରେ ସ୍କିମ୍ ଇନଫର୍ମେସନ୍ ହେଇଗଲା, ତାପରେ ଏବେ ଡକୁମେଣ୍ଟ। ତ ଡକୁମେଣ୍ଟରେ କ'ଣ କରିବ? ତ କ'ଣ କରିବ କି ତମର ଯେଉଁଟା ବି ID proof ଥିବ, ଭୋଟର କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ଯେଉଁଟା ବି ଥିବ ତାକୁ ଚୁଜ୍ କର। ଚୁଜ୍ କଲା ପରେ ସେ ଫାଇଲ୍ଟା ହିଁ ଏଇଠି ତମେ ଦେବ।
ଠିକ୍ ଅଛି। ତାପରେ କ'ଣ କରିବ? ବ୍ୟାଙ୍କ ପାସବୁକ୍ ଦେବ। ଯଦି ତମେ ଗୁହାଳ ପାଇଁ ଆପ୍ଲାଏ କରୁଛ ନା, ତ କ'ଣ କରିବ? ତମର ଯେଉଁ ଲ୍ୟାଣ୍ଡ ରେକର୍ଡ଼ଟା ଥିବ, ଯେଉଁ ପଟ୍ଟା ଥିବ ନା, ତାକୁ ବି ଦେବ। ଏଠି ଅପସନ୍ରେ ଦେଖେଇବ ସେ, ଠିକ୍ ଅଛି। ତାପରେ କ'ଣ ତମର ଯେଉଁ କାଷ୍ଟ, ତମେ SC ST ଯେଉଁଟା ବି ହେଇଥିବ, ତାର ଏଇଠି ଚୁଜ୍ କରିବ। ଚୁଜ୍ କଲା ପରେ ଏଇଠି ଫାଇଲ୍ରେ ଦେବ, PDFଟା ତାର ଦେବ। PDF ଦେଲେ ହେବ କି ଫଟୋ ଦେଲେ ହେବ, ଯେଉଁଟା ବି ଦେଲେ ହେବ। ଦେଖ, ସବୁ ଯାହା ହେଇଗଲା ପରେ ନା ପୁରା ତମର ପୁରା ଇଏ ଦେଖେଇଦେବ କି ନାଁ କ'ଣ, ଗାଁ କ'ଣ, କି ତମର ବ୍ଲକ୍ କ'ଣ, ସବୁ କିଛି ଦେଖେଇ ସାରିଲା ପରେ ତମେ ତାପରେ କ'ଣ କରିବ? ଲାଷ୍ଟକୁ ଏଇଠି ସବମିଟ୍ କରିବ। ଏଇଠି ଟିକ୍ ମାରିବ, ଠିକ୍ ଅଛି, କି ଡିକ୍ଲାରେସନ୍ ଫର୍ମରେ ଟିକ୍ କରିବ। ଫେର ଏଠି କ'ଣ କରିବ? ସବମିଟ୍ ମାରିବ। ସବମିଟ୍ ମାରିଲା ପରେ ଏମିତି ଗୋଟେ ପେଜ୍ରେ ଆସିବ, ଠିକ୍ ଅଛି, ଯୋଉଠି ଲେଖା ହେଇଥିବ କି କଂଗ୍ରାଚୁଲେସନ୍, ଇଏ ସବୁ ଲେଖା ହେଇଥିବ। ତ ମୁଁ ଏଇଠି ଇନଫର୍ମେସନ୍ ଥିଲା, ଆଉ କାଟି ଦେଇଛି। ତ ଏଇଟାକୁ କ'ଣ କରିବ? ଏ ପେଜ୍ଟାକୁ ନେଇକିରି କ'ଣ କର, ତମର ଯେଉଁ ଯିଏ ବ୍ଲକ୍ରେ ଅଛି ନା, ଅଫିସର ଅଛନ୍ତି ନା କି, ତାଙ୍କୁ ନେଇକିରି ତମେ ତାକୁ ସବମିଟ୍ କରିବ, ଠିକ୍ ଅଛି। Thank you. ଏତିକି ଥିଲା ଆମର ଭିଡ଼ିଓ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ନା, ପ୍ଲିଜ୍ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। Thank you. ଯଦି କିଛି କହିବାର ଅଛି, କିଛି ପଚାରିବାର ଅଛି, ତ କମେଣ୍ଟ ବକ୍ସରେ ଜଣାଅ। Thank you.